ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଆଉ ଥରେ ମୋତେ ବିଶ୍ୱାସ କରି, ଭରସା କରି ଧର୍ମଶାଳାର ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମନୋନୟନ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ ରହିଛି, ମୋତେ ଦୁଇ ଦୁଇ ଥର ତାଙ୍କର ପ୍ରତିନିଧି ଭାବେ ବାଛିଛନ୍ତି ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ ସମୟରେ ରାସ୍ତା ଯାକ ଯେଉଁଭଳି ଭାବେ ସମର୍ଥନ ଜଣାଇଛନ୍ତି ଏବଂ ଯେଉଁଭଳି ଭାବେ ଭଲ ପାଇବା ଦେଖେଇଛନ୍ତି, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଖାଲି ଆଜି ନାହିଁ, ଯେବେଠୁ ଗଠନ ହେଲାଣି ସେବେଠୁ ବିଜୁ ଜନତା ଦଳ ଧର୍ମଶାଳାର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେହେତୁ ଆଗ ଥର ଜିଲ୍ଲାରେ ସବୁଠୁ ହାଏଷ୍ଟ ଭୋଟ ହେଇଥିଲା, ଏଥର କ'ଣ ଆଶା ରଖୁଛନ୍ତି?
ବ୍ୟବଧାନ ତ ଧର୍ମଶାଳାବାସୀ ନିର୍ଣ୍ଣୟ ନେବେ, କିନ୍ତୁ ମୋର ଆଶା ବିଶ୍ୱାସ ଧର୍ମଶାଳାବାସୀଙ୍କର ସବୁବେଳେ ଧର୍ମଶାଳା ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ନିଆରା ଆଉ ସବୁ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ପ୍ରୟାସ କରିଛନ୍ତି। ଧର୍ମଶାଳାବାସୀଙ୍କୁ ସେଥିପାଇଁ କୋଟି ପ୍ରଣାମ ଜଣାଉଛି ଏବଂ ବିଶ୍ୱାସ ମଧ୍ୟ ଏଥରକ ରେଜଲ୍ଟ ବହୁତ ଭଲ ହେବ।
ଜଳଧର ମହାନ୍ତି, ଧର୍ମଶାଳା ବ୍ଲକ ବିଜେଡ଼ି ସଭାପତି। ଆଜି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ନମିନେସନ କରିଛନ୍ତି। ଆମ ଧର୍ମଶାଳା ଅଞ୍ଚଳରେ ବିଜୁ ଜନତା ଦଳର ଗଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ସବୁ କାର୍ଯ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନେ ଖୁସି ଅଛନ୍ତି। ତେଣୁ ମାନ୍ୟବର ବିଧାୟକ ଧର୍ମଶାଳା ରାସ୍ତାଘାଟ ଠାରୁ ଆରମ୍ଭ କରି କଲେଜ, ସ୍କୁଲ ଯେତେ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଆଶା କରୁଛୁ 50,000ରୁ 60,000 ଭୋଟ ବ୍ୟବଧାନରେ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଜିତିବେ।
ଷ୍ଟାର୍ଟ କର।
ଅମିୟ କୁମାର ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା। ଆମେ ଆଜି ଧର୍ମଶାଳାର ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ପ୍ରଣବ କୁମାର ବଳବନ୍ତରାୟ, ତାଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ ହେଉଛି। ଆଜି ଧର୍ମଶାଳାରେ ଏକ ଉତ୍ସବରେ ପରିଣତ ହେଇଛି। ମାନେ ଯୁବ କୁହନ୍ତୁ, ଛାତ୍ର କୁହନ୍ତୁ, ମହିଳା କୁହନ୍ତୁ ଏବଂ ମହିଳା ୱିଙ୍ଗସ୍ କୁହନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବେ ଇଏ ଆଜି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଧର୍ମଶାଳାର ସଂଗଠନ ଯାହା ଅଛି ସାରା ଓଡ଼ିଶା ଦେଖିଛି। ତାକୁ ଆଉ ଟିକେ ଆଗକୁ ନେବା ପାଇଁ ଏକ ରେକର୍ଡ ବ୍ୟବଧାନରେ ଓଡ଼ିଶାରେ ସର୍ବାଧିକ ଭୋଟରେ ବିଜୟ ଲାଭ କରିବା ପାଇଁ ଛାତ୍ର, ଯୁବକ, ମହିଳା ସମସ୍ତେ ଆଜି ପ୍ରଣ ଦେଖେଇଛନ୍ତି ଆଉ ଏହାକୁ ମଧ୍ୟ ପ୍ରମାଣିତ କରି ମୁଁ ଦେଖିବୁ। ଆଗାମୀ ଦିନରେ ଏକ ରେକର୍ଡ ବ୍ୟବଧାନରେ ମାନ୍ୟବର ବିଧାୟକ, ଯୁବ ବିଧାୟକ ଯିଏ ଅଛନ୍ତି ପ୍ରଣବ ବଳବନ୍ତରାୟ, ଆଜି ଧର୍ମଶାଳାରେ ଜିତି ଓଡ଼ିଶାରେ ଏକ ରେକର୍ଡ ସୃଷ୍ଟି କରିବେ।